ସମସ୍ତଙ୍କୁ ନମସ୍କାର। ଅନେକ ଅନେକ ଧନ୍ୟବାଦ ଆପଣମାନେ ଏତେ ସର୍ଟ ନୋଟିସରେ ଆସି ପହଞ୍ଚିଥିବାରୁ। ମୋ ସହିତ ଦଳର ମୁଖପାତ୍ର ବଡ଼ ଭାଇ ତୁମ୍ଭନାଥ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆପଣମାନଙ୍କୁ ଏତେ ସର୍ଟ ନୋଟିସରେ ଡାକିବାର କାରଣ ହେଉଛି, ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ସରକାରରେ ଦେଢ଼ ବର୍ଷ ଅଥବା 15 ମାସ ଭିତରେ 16ଟି ପେପର ଲିକ୍ ମାମଲା ହେଲାଣି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ତୁମ୍ଭି ତୋଫାନ ସୃଷ୍ଟି କରିଥିବା ପୋଲିସ ଏସ୍ଆଇ ପରୀକ୍ଷା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା କରିଥାଏ, ସେ ପରୀକ୍ଷାର ପେପର ଲିକ୍ କେଳେଙ୍କାରୀକୁ ନେଇ ଯେତେବେଳେ ପୂଜା ଛୁଟି ଲୋକଙ୍କର ବାତିଲ ହେଲା ସଦୃଶ, ଆଜି ସମସ୍ତେ ମିଡ଼ିଆ ସାମ୍ନାରେ ବସିଛନ୍ତି ପେପର ଲିକ୍ରେ କିଏ ସମ୍ପୃକ୍ତ ଅଛି ଜାଣିବା ପାଇଁ। ସେତେବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସି କହୁଛନ୍ତି କି ଯଦି ଆମ ଲୋକ ସମ୍ପୃକ୍ତ ଥାନ୍ତେ, ତାହେଲେ ଆମେ କ'ଣ ପରୀକ୍ଷା ବାତିଲ କରିଥାନ୍ତୁ? ଆମେ ପରୀକ୍ଷା କରେଇଥାନ୍ତୁ। ଆଉ କ'ଣ କହିଲେ? ମଲମ ଲଗେଇଲେ କ'ଣ ହେବ, ଅପରେସନର ଆବଶ୍ୟକତା ଅଛି। କେବେ ଅପରେସନ କରିବେ? 16 ମାସରେ ଆପଣଙ୍କର 15 ମାସରେ 16ଟି ପେପର ଲିକ୍ ସବୁ। ଏଇ ଏସ୍ଆଇ ପରୀକ୍ଷା କଥା ମୁଁ ଯିବାକୁ ଚାହୁଁଛି। ଯେତେବେଳେ ପ୍ରଥମେ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଆଇଟିଆଇ ଲିମିଟେଡ଼କୁ ଦେଲା, ଆଇଟିଆଇ ଲିମିଟେଡ଼ ଗୋଟେ ସବ୍ କଣ୍ଟ୍ରାକ୍ଟ କଲା ସିଲିକନ୍କୁ, ସିଲିକନ୍ ସବ୍ କଣ୍ଟ୍ରାକ୍ଟ କଲା ପଞ୍ଚ ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ଼, ଯାହାର ମାଲିକର ନାଁ ହେଉଛି ଶଙ୍କର ପୃଷ୍ଟି, ଯିଏ ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। ସେଇ ଶଙ୍କର ପୃଷ୍ଟି କିଏ, ଆଜି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ଆଉ ଥରେ କହି ରଖିବାକୁ ଚାହୁଁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଦେଲା ଆଇଟିଆଇ ଲିମିଟେଡ଼କୁ, ଆଇଟିଆଇ ଲିମିଟେଡ଼ ଦେଲା ସିଲିକନ୍କୁ, ସିଲିକନ୍ ଦେଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ଼, ଯେଉଁଟା ବ୍ରହ୍ମପୁର ବେଷ୍ଟ କମ୍ପାନୀ, ଯାହାର ମାଲିକ ନାଁ ହେଉଛି ଶଙ୍କର ପୃଷ୍ଟି। ସେଇ ଶଙ୍କର ପୃଷ୍ଟିର ଲିଙ୍କ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶାର ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍ଆଇ ପରୀକ୍ଷାର ପେପର ଲିକ୍ର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏହିଭଳି କାଣ୍ଡ ଭିଆଇଛି। ପ୍ରଥମ ହେଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ହିଞ୍ଜିଳି କ୍ୟାଣ୍ଡିଡେଟ୍ ବିଧାୟକ ପ୍ରାର୍ଥୀ ଶଙ୍କର ପୃଷ୍ଟିର ଫଟୋ। ତୃତୀୟ, ଆପଣ ଏଇଠି ଦେଖନ୍ତୁ, ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ପଞ୍ଚସଫ୍ଟ ଲିମିଟେଡ୍ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ଼ ଅଭିଜ୍ଞତା ସିଏ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ଏଇଟା ହେଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ଏ ଶଙ୍କର ପୃଷ୍ଟି କିଏ, ପରୀକ୍ଷାରେ କାହା ପରୀକ୍ଷା ପାଇଁ କାହାକୁ କ'ଣ ଦେଇଛି, ଆପଣମାନଙ୍କ ଜରିଆରେ ପୋଲିସ କି କହି ରଖିବାକୁ ଚାହୁଁଛି। ଯାଆନ୍ତୁ, ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହେବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କ'ଣ ଫର୍ଚୁନର ଗିଫ୍ଟ କରିଛି, କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ।